ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନ୍ଧାକୋବିରେ ଗୋଟେ ନୂଆ ଫ୍ରେଶ୍ ରେସିପିଟେ କରିବା, ଯେଉଁଟାକି ଆପଣ ପଖାଳ ଭାତ ସାଙ୍ଗରେ ଖାଇପାରିବେ ଆଉ ଷ୍ଟାର୍ଟରରେ ବି ଖାଇପାରିବେ କି ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସ ବି କରିପାରିବେ। ଆପଣ ଦେଖିଲେଣି ନା ବନ୍ଧାକୋବିକୁ ମୁଁ କେମିତି ଚପ୍ ଭାବରେ କାଟି ଦେଇଛି। ସେଥିରେ ପିଆଜକୁ ଆଉ ରସୁଣକୁ ମଧ୍ୟ ଚପ୍ ଭାବରେ କାଟିକି ପକାଇ ଦେଇଛି। ଆଉ ଗୋଟେ ଗାଜରକୁ ମଧ୍ୟ ମୁଁ ପୁରା ଟିକ୍ ଟିକ୍ କରିକି କାଟି ଦେଇକି ସେଥିରେ ପକାଇଛି। ଆଉ ଗୋଟେ କ୍ୟାପ୍ସିକମ୍କୁ ଚପ୍ ଭାବରେ କାଟି ଦେଇଛି, ସେଟାକୁ ବି ମଧ୍ୟ ସେଥିରେ ପକାଇବା। ଏବେ ସେଥିରେ ସବୁ ମସଲା ଗୁଣ୍ଡ ୟୁଜ୍ କରିବା। ପ୍ରଥମେ ତ ସଲ୍ଟ, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ସେଥିରେ କିଛି ହଳଦୀ ପାଉଡ଼ର, ଜଷ୍ଟ ଅଳ୍ପ ହଳଦୀ ପାଉଡ଼ର ଦେବା। ଏବେ 2 ସ୍ପୁନ୍ ବା 3 ସ୍ପୁନ୍ର କର୍ଣ୍ଣଫ୍ଲୋର୍ ଆମେ ଦେବା। ଆମେ କୋବିର କ୍ୱାଣ୍ଟିଟି ଅନୁସାରେ କର୍ଣ୍ଣଫ୍ଲୋର୍ ୟୁଜ୍ କରିବା। ଏବେ 2 ସ୍ପୁନ୍ ସେଥିରେ ରାଇସ୍ ଫ୍ଲୋର୍ ଦେବା। କାଶ୍ମୀର ଲାଲ ଦେବା କଲର୍ ପାଇଁ ଟିକେ। ଯଦି ଆପଣ ଚାହୁଁଛନ୍ତି ରାଗା ପାଇଁ, ତାହେଲେ ତୀଖା ଲାଲ ବି ୟୁଜ୍ କରିପାରିବେ। ଏବେ ସେଥିରେ ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ସେଥିରେ ହାଫ୍ ସ୍ପୁନ୍ ଗୋଲମରିଚ ପାଉଡ଼ର, ଗୋଟେ କୁନି ସ୍ପୁନ୍ ଆଣିବା, କାରଣ ଗୋଲମରିଚ ବହୁତ ସ୍ପାଇସି ବଟ୍ ଟେଷ୍ଟ ଆସିବ ବହୁତ ବଢ଼ିଆ। ଆଉ ସେଥିରେ ଟିକେ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଦେଲେ କ'ଣ ଖଟା ଖଟା ଆସିବ, ତ ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଏସବୁକୁ ଆମେ ଭଲ ଭାବରେ ଗୋଳେଇବା। ମୁଁ ଗ୍ରୀନ୍ ଚିଲି ରଖିଛି, ଆପଣ ଜାଣିଛନ୍ତି ମୋ ଗୁଡ଼ିଆ ପାଇଁ ମୁଁ କରିବି, ତେଣୁ ପ୍ରଥମେ ମୁଁ ୟାକୁ ଗୋଳେଇବିନି, ଆଗ କରିସାରିଲା ପରେ ତାପରେ ତାକୁ ଗୋଳେଇକି ପୁଣି ସେକେଣ୍ଡରେ କରିବି। ତ ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖାଉଛି ମୁଁ ଆପଣଙ୍କୁ, କୋବି ଆମର ହାତକୁ ଲାଗୁନି, ତେଣୁ ଯଦି ଦରକାର ପଡ଼େ ଆମେ ଟିକେ ହାତରେ ପାଣି ସ୍ପ୍ରିଙ୍କଲ୍ କରିକି ସେଥିରେ ଦେବା। ଯଦି କୋବିରୁ ପାଣି ବାହାରିବ, ତାହେଲେ ଆପଣ ପାଣି ଜମା ବି ୟୁଜ୍ କରିବେନି। ମୁଁ ଯେଉଁ କୋବି ରଖିଥିଲି କିଛି ସମୟ କାଟିକି ରଖିଦେଇଥିଲି, ତେଣୁ ସେଥିଲାଗି ଆଉ କୋବିରୁ ପାଣି ବାହାରିଲାନି। ମୁଁ କହିଥିଲି ଯଦି ଆମର କର୍ଣ୍ଣଫ୍ଲୋର୍ ଆଉ ୟୁଜ୍ କରିବାକୁ ଦରକାର ପଡ଼ିବ, ତାହେଲେ ଆମେ କର୍ଣ୍ଣଫ୍ଲୋର୍ ୟୁଜ୍ କରିବା। ଯଦି ଦରକାର ନ ପଡ଼ୁଛି, ତାହେଲେ ଆମେ କର୍ଣ୍ଣଫ୍ଲୋର୍ ୟୁଜ୍ କରିବାନି। ବଟ୍ ମୋତେ ଲାଗୁଛି ମୋର ଏଥିରେ ଆହୁରି 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ୟୁଜ୍ ହେବ। ଆକ୍ଚୁଆଲି କର୍ଣ୍ଣଫ୍ଲୋର୍ ଦେଲେ ତା'ର କ୍ରିସ୍ପିନେସ୍ଟା ରହେ, ସେଥିଲାଗି କର୍ଣ୍ଣଫ୍ଲୋର୍ ଆମେ ୟୁଜ୍ କରୁଛେ। ଏବେ ତାକୁ ଆମେ ଭଲ ଭାବରେ ମିଶାଇଦେବା। ତ ଆପଣଙ୍କୁ ମୋର କହିବାର ଥିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ ଆଉ ଚ୍ୟାନେଲକୁ ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚୟ ଦବାଇବେ, ଯାହାଫଳରେ କି ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖିଲେ ନା, କୋବିରୁ ଏତେ ସମୟ ଗୋଳେଇବା ପରେ ପାଣି ଆସିଗଲାଣି ସେଥିରେ। ଏବେ ଆମେ ପ୍ୟାନ୍ ଗରମ କରିବା ଆଉ ସେଥିରେ ତେଲ ଗାର୍ନିଶ୍ କରିଦେବା। ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଗରମ ଗରମ କରିକି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବେ ଆମର ତେଲ ଗରମ ହେଇଗଲାଣି, ଆମେ କୋବିକୁ ପ୍ୟାନ୍ରେ ଦେଇଦେବା। ଆପଣ ଏମିତି ଛୋଟ ଛୋଟ ସାଇଜ୍ ବି କରିପାରିବେ, ଗୋଟେ ବଡ଼ଟେ କରିକି ବି ମଧ୍ୟ ଆପଣ ତାକୁ କଟ୍ କରିପାରିବେ, ବଟ୍ ଛୋଟ ଛୋଟ କଲେ ତା'ର ଲୁକ୍ ଆଉ ଟେଷ୍ଟ ବହୁତ ଭଲ ଆସିବ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଅଳ୍ପ ଅଳ୍ପ ମିଡ଼ିୟମ୍ ରଖିବେ, ତ ଯାହାଫଳରେ କି କୋବିଟା ବହୁତ ବଢ଼ିଆ ଭାବରେ ସିଝିବ ଆଉ ତା'ର କ୍ରିସ୍ପିନେସ୍ଟା ଆସିବ। ଆପଣ ଯଦି କୋବିକୁ ଟିକେ ବଡ଼ ଭାବରେ କାଟିଥିବେ, ତାହେଲେ ଆପଣ ତାକୁ କଭର୍ କରିପାରିବେ। ଯଦି ବହୁତ ଚୁନା ଚୁନା କରିଛନ୍ତି, ତାହେଲେ ଆଉ କୋବିକୁ କଭର୍ କରିବା କିଛି ବି ଦରକାର ନାହିଁ, ଆମର ହାଲକା ସ୍ଲୋ ଫ୍ଲେମ୍ରେ ହେଇଯିବ। ତ ଏବେ ଆମେ ତାକୁ ଏମିତି ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ଦୁଇପଟ ସାଇଡ଼୍ରୁ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିବାକୁ ଦେବା। ବେଶୀ ତତେଇବାନି ଆମେ। ବହୁତ ସୁନ୍ଦର ଲୁକ୍ ଆସିଛି ଆଉ ସସ୍ ସହିତ ଟେଷ୍ଟ କରିବେ ନିଶ୍ଚୟ ଆପଣ ଘରେ। କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ମୋର ନ୍ୟୁ ରେସିପିରେ ନ୍ୟୁ ଭିଡ଼ିଓ ସହିତ ନିଶ୍ଚୟ ଆପଣମାନଙ୍କ ସହିତ ବହୁତ ଜଲ୍ଦି। ଏତିକିରେ ରହୁଛି, ଦେଖା ହେବ ନ୍ୟୁ ଭିଡ଼ିଓରେ। Thank you. ଦେଖନ୍ତୁ କେତେ ସୁନ୍ଦର ହେଇଛି।